ମୋଦି ସରକାର ଏବେ ଦାଦାଗିରି କରୁଛି, କାହିଁକି 100 ଟଙ୍କା 11 ଟଙ୍କା, ଆଗେ 25 ପଇସା ବଢ଼ିଲେ ସାର୍ ନିଆଁ ଜଳିଥାନ୍ତା। ଏବେ ତାର ତ ଅପୋଜିସନ୍ କେହି ନାହିଁ ନା, କହିବାର କେହି ନାହିଁ, ଯାହା ଇଚ୍ଛା ମନ ମର୍ଜିଆ କରୁଛି।
बहुत ज़्यादा मुश्किल हो रही है। ऐसे पहले होता था कि महीने में 2 या 3 बार डलवाओ, लेकिन अब तो वीक में ही 2 बार 3 बार हो जाता है। पेट्रोल तो ऐसे बढ़ रहा है कि कुछ दिनों बाद सोना पार कर लेगा लग रहा है मुझे।
GST ଲାଗିବା ଦରକାର ଆକ୍ଚୁଆଲି। GST ତ ଲଗାଉନାହାନ୍ତି। ଅଲଗା ଜିନିଷ GST ଲାଗୁଛି, କିନ୍ତୁ ଏ ପେଟ୍ରୋଲ ଦରରେ GST ଲାଗୁନି। GST ଲାଗିଲେ ଆମେ ଟିକେ ରିହାତି ପାଇବୁ ନା, ତ କଷ୍ଟମର ବହୁତ ହଇରାଣ ହେଉଛନ୍ତି।
ଆଚ୍ଛା ଦିନ ଏଇଟା ହେଉଛି, ଆଚ୍ଛା ଦିନ ଆମର ମାନେ ବଢ଼େଇବା। ଗରିବ ଲୋକଙ୍କୁ ଯିଏ କେତେ ହାରାସମେଣ୍ଟ କରୁଛନ୍ତି ଏଠି ଆମେ ବି ଜାଣିପାରୁନୁ। ଗୃହିଣୀ ହିସାବରେ କହୁଛି କି ଯଦି ପେଟ୍ରୋଲ ରେଟ୍ କି ଡିଜେଲ ରେଟ୍ କମନ୍ତା କି ଗ୍ୟାସ୍ ରେଟ୍ କମନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଖାଲି ଗ୍ୟାସ୍ ରେଟ୍ ବଢ଼େଇ ବଢ଼େଇ ଚାଲିଛନ୍ତି ଆଉ ଗରିବଠୁ ଖାଲି ମାରି ମାରି ଖାଇବା ଶିଖିଛନ୍ତି। अच्छा दिन क्या अच्छा दिन आएगा सर? हम लोगों का तो बुरा ही दिन आ गया, अच्छा दिन क्या आएगा? अभी अच्छा दिन आएगा तो अच्छा लगता।
ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ତ ଏତ୍କି କମାନି ଧମାନି କମ୍, ଆଉ ଗୋଟେ ମାସେ ଯଦି 1000 ଟଙ୍କା ଯଦି ଆମେ ଦେମୁ ଗ୍ୟାସ୍ରେ, ଇଆଡ଼େ ପେଟ୍ରୋଲ ଡିଜେଲ ସବୁ ବଢ଼ାଲେ ବୋଲେ ଆମେ କେନ୍ତା ଚଲିପାରମୁ?
ମାହାଳିଆ ତ ପ୍ରଥମେ ଦେଇଦେଲେ, ଏବେ ଆଉ ଭରିବାର୍ ଲାଗି ବି ପଇସା ହେଉନି। ପ୍ରାଇଭେଟ୍ ଚାକିରି, ଇଆଡ଼େ ଘର ଭଡ଼ା ଦେବୁ ନା ସିଲିଣ୍ଡର ଭରିବୁ?
ଆଚ୍ଛା ଦିନ ଆଉ କେନେ ହେଲା? ଆମର ତ ଦୁଃଖ ଖାଲି ପଡ଼ୁଛି ଆଉ ଆମେ ହଇରାଣ ହେଉଛୁ ଗ୍ୟାସ୍ ସିଲିଣ୍ଡର ସବୁ ଭରି ଭରି। ଆଚ୍ଛା ଦିନ ଆଏଗା କହୁଥିଲେ, ଏଇଟା ସେ ଆଚ୍ଛା ଦିନ ଦେଖବାର୍ ଲାଗି ଆମକୁ ଏନ୍ତା ଅସୁବିଧା କରୁଛନ୍।
ଗ୍ୟାସ୍ର ସେତେବେଳେ ସୁବିଧା ହେଉଥିଲା, କମ୍ ଦର ଟିକେ ଥିଲା। ଏଇନେ ତ ଗ୍ୟାସ୍ ବାରମ୍ବାର ବୃଦ୍ଧି ହେଉଛି, ସେଇଥିପାଇଁ କାଠରେ ରୋଷେଇ ହେଉଛି, ଧୂଆଁ ହେଉଛି ଆଉ ବହୁତ ପ୍ରକାର ଅସୁବିଧା ହେଉଛି।
ଉଜ୍ଜଳା ଯୋଜନାରେ ଗ୍ୟାସ୍ଟେ ପାଇଥିଲେ, ପାଖାପାଖି 1000 ଟଙ୍କା ଗ୍ୟାସ୍ ହେଇଗଲାଣି। ଆମେ ତ ଗରିବ ଲୋକ। କେନ୍ଦ୍ର ସରକାର ତ କହିଲେ ଗ୍ୟାସ୍ ଦେଇଥିଲେ, ଦେଖିଲା ବେଳକୁ ଏତେ ଟଙ୍କା ଲେଖା ନେଲେଣି। ଆମେ ତ ଗରିବ ଲୋକ, ମା ଛୁଆ ନା ଛୁଆ ପିଲା ଆଜି କେରକ ପାଠ ପଢ଼େଇବା, କେରକ ଗ୍ୟାସ୍ ଜାଳିବା? ଏତେ ଟଙ୍କା ଲେଖା ନେଲେଣି, ଗରିବ ଲୋକ ଆମେ।
ବର୍ତ୍ତମାନ ଯେଉଁ ରେଞ୍ଜରେ ବଢ଼ୁଛି ଗ୍ୟାସ୍ର ରେଟ୍, ସେଥିପାଇଁ ଆମେ ଅସୁବିଧା ହେଉଛୁ। ମଧ୍ୟମ ଧରଣର ଆଉ ତଳ ଜାତିର ଲୋକମାନେ ବି ବେଶୀ ଅସୁବିଧା।
ଉଜ୍ଜଳା ଯୋଜନା ବୋଲିକି ମୋଦି ସରକାର ଗ୍ୟାସ୍ ମନ ଘର ଘରକୁ ସପ୍ଲାଇ କଲା ଆଜ୍ଞା। ଆହୁରି ଏବେ ଆମକୁ 1000 ଲେଖା ବୋଲେ ଆମକୁ ଟିକେ କିଣିବୁ, କିଣିପାରିବୁ ନାହିଁ। କୁଲି କରବା ଲୋକ ଚାଉଳ କିଣିବୁ ନା ଗ୍ୟାସ୍ ଭର୍ତ୍ତି କରିକି ଆମେ ରାନ୍ଧି ଖାଇବୁ?